ତମେ କୁଆଡ଼େ ଆସିଥିଲ?
ମୁଁ ହସ୍ପିଟାଲ ଆସିଥିଲି।
ହସ୍ପିଟାଲ? ମୁଁ ବି ହସ୍ପିଟାଲ ଆସିଛି। ମୋ ସାନ ଭାଇ ଆକ୍ସିଡେଣ୍ଟ ହେଇ ବେଡ୍ରେ ପଡ଼ିଛି, ଦେଖା କରିବାକୁ ଆସିଛି। ସଂଯୋଗ ତମ ସହିତ ମୋର ଦେଖା ହେଇଗଲା। ଆଚ୍ଛା, ତମେ କାହିଁକି ଏଠିକି ଆସିଛ? Any problem?
ନା, ସେ କଥା ମୁଁ ତମ ଆଗରେ ଜମା ବି କହିପାରିବିନି। ସେ କଥା ଶୁଣିଲେ ତମ ମନ ଭାରି କଷ୍ଟ ଲାଗିବ।
ଆରେ କୁହ ନା, ପ୍ଲିଜ।
ନା।
କଣ ହଉଛି?
ମୁଁ ପାରିବିନି। ମୋର ଆଉ ଗୋଟେ କଥା କହିବାର ଅଛି। ସେ କଥା ନ କହି କେମିତି କହିବି? ମୋ ଚାରିପଟେ ଖାଲି ଅନ୍ଧାର ହିଁ ଅନ୍ଧାର। ନା, ମୁଁ ପାରିବିନି, ମୁଁ ପାରିବିନି।
Oh my God! ହେଲେ ମୋ ଆଖିରେ ଯେ ଆଉ କେହି ଜଣେ ସ୍ୱପ୍ନ ହେଇ ରହିଛି।
ମୁଁ ସେ ସ୍ୱପ୍ନର ନାଁ ପଚାରିବିନି, ଠିକଣା ବି ପଚାରିବିନି, କାହିଁକି ନା ସ୍ୱପ୍ନ ସବୁବେଳେ ସ୍ୱପ୍ନ, ସ୍ୱପ୍ନ କେବେ ବି ସତ ହୁଏନି।
ମୋ ପାଖରେ ସମୟ ନାହିଁ, ମୁଁ ଆସୁ।
ଶୁଣ, ତମ ଉପରେ ଗୋଟେ ତମ ହାତ ଧରି ମୁଁ ବହୁତ ଲମ୍ବା ରାସ୍ତା ଚାଲିବାକୁ ଚାହେଁ। କେତେବେଳେ ଯେ ବାଟ ସରିଯିବ, କେହି ବି ଜାଣିପାରିବାନି।
ଠିକ ଅଛି, ଆସ ମୋ ସାଥିରେ।
ହଁ ଦେବ, ତମ ହାତ ଧରି ମୁଁ ବହୁତ ଲମ୍ବା ରାସ୍ତା ଚାଲିବାକୁ ଚାହେଁ। ବାଟ ଚାଲୁ ଚାଲୁ କେତେବେଳେ ଯେ ବାଟ ସରିଯିବ ଜଣା ପଡ଼ିବନି। ଦେବ, ତମତେ ନିଜର କରିନିଅ ନା। ତମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି।